ଦେଖ, 3 ନମ୍ବର ପେସେଜ। ତ 3 ନମ୍ବର ପେସେଜ କ'ଣ କହୁଛି? Road Safety Week is organized every year in the month of January by the Ministry of Road Transport and Highways of India. ତ କ'ଣ କରେ ଏଇ ଯେ ରୋଡ଼ ସେଫ୍ଟି ୱିକ୍, ଇଏ ହେଉଛି ଗୋଟେ ପ୍ରୋଗ୍ରାମଟା organized every year in the month of January. ତ ୟାକୁ ଜାନୁଆରୀ ମାସରେ କ'ଣ କରାଯାଏ? ଅର୍ଗାନାଇଜ୍ କରାହୁଏ, ମାନେ ଆୟୋଜନ କରାହୁଏ ପ୍ରତିବର୍ଷ। କାହା ଦ୍ୱାରା? Ministry of Road Transport Highways of India, ସଡ଼କ ପରିବହନ ରାଜମାର୍ଗ ମନ୍ତ୍ରାଳୟ ଭାରତର ଗୋଟେ। ତ ଇଏ କ'ଣ କରେ ନା ସେ ରୋଡ଼ ହେଲା, ଏହାର କାମ ହେଉଛି ରୋଡ଼ ଡିପାର୍ଟମେଣ୍ଟ କାମ। ସେଇ ଡିପାର୍ଟମେଣ୍ଟର ନାମ ହେଲା ସଡ଼କ ପରିବହନ ରାଜମାର୍ଗ ମନ୍ତ୍ରାଳୟ, Ministry of Road Transport and Highways. ତ ଇଏ କ'ଣ କରେ ନା ପ୍ରତିବର୍ଷ ରୋଡ଼ ସେଫ୍ଟି ୱିକ୍ ଜାନୁଆରୀ ମାସରେ ସେ ଆୟୋଜନ କରେ, ହେଲା। The week is celebrated with great interest and enthusiasm every year in the major cities like Delhi, Bangalore, Mumbai, Chennai, Kolkata, Baroda, Pune, Bhubaneswar, Hyderabad, Chandigarh, etc. ହେଲା। ଏଇ ଯେ ୱିକ୍ ମାନେ ସପ୍ତାହ ଯାକ ସେଲିବ୍ରେଟ୍ ହୁଏ ସଡ଼କ ରୋଡ଼ ସେଫ୍ଟି ୱିକ୍, ତ ବହୁତ ଇଣ୍ଟରେଷ୍ଟ ସହିତ ସେଲିବ୍ରେଟ୍ ହୁଏ, ଗ୍ରେଟ୍ ଇଣ୍ଟରେଷ୍ଟ ଆଣ୍ଡ ଏନ୍ଥୁଜିଆଜମ୍, ବହୁତ ଉତ୍ସାହର ସହିତ ସେଲିବ୍ରେଟ୍ ହୁଏ every year in major cities like, ପ୍ରତିବର୍ଷ ସେଇଟା ସେଲିବ୍ରେଟ୍ ହୁଏ କେଉଁଠି ନା ଦିଲ୍ଲୀ, ବାଙ୍ଗାଲୋର, ମୁମ୍ବାଇ, ଚେନ୍ନାଇ, କାଲକାଟା, ବରୋଦା, ପୁନେ, ଭୁବନେଶ୍ୱର, ହାଇଦ୍ରାବାଦ, ଚଣ୍ଡିଗଡ଼, ଏଇ ସହରମାନଙ୍କରେ ଏଇ ରୋଡ଼ ସେଫ୍ଟି ୱିକ୍ଟା ବହୁତ ଆନନ୍ଦ ଉଲ୍ଲାସର ସହିତ ସେଲିବ୍ରେଟ୍ କରନ୍ତି, ଲୋକମାନେ ପାଳନ କରନ୍ତି। ପିପୁଲ୍ ଆର୍ ଏନକରେଜଡ, ଲୋକମାନଙ୍କୁ ଉତ୍ସାହିତ କରାଯାଏ, about how to drive on road by organizing a variety of programs related to the road safety. ତ ଏଠି କ'ଣ କରାହୁଏ? ଲୋକମାନଙ୍କୁ ଏନକରେଜ୍, ଉତ୍ସାହିତ କରାଯାଏ, how to drive on road by organizing variety of programs. ତ କେମିତି ସେମାନେ ଡ୍ରାଇଭ୍ ଶିଖିବେ, କେମିତି ସେମାନେ ଚଳେଇବା ଶିଖିବେ, ଯିଏ ଟୁ ହ୍ୱିଲର୍ କେମିତି ଗାଡ଼ି ଚଲେଇବ କିମ୍ବା ଫୋର୍ ହ୍ୱିଲର୍ ଡ୍ରାଇଭର କେମିତି ଫୋର୍ ହ୍ୱିଲର୍ ଗାଡ଼ି ଚଲେଇବ, କାହା ମାଧ୍ୟମରେ? Organizing variety of programs related to the road safety. ତ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ, ହେଲା। ତ ଗୋଟେ ଏଠି ରୋଡ଼ ସେଫ୍ଟି କ'ଣ କରୁନା ଗୋଟେ ଆୟୋଜନ କରାଯାଏ, ଗୋଟେ ଫଙ୍କସନ୍ ଭଳିଆ ହୁଏ, ତ ଆୟୋଜନ କରାଯିବ। ସେଠି କ'ଣ କରାହୁଏ ନା ଲୋକମାନଙ୍କୁ କେମିତି ଡ୍ରାଇଭ୍ କରିବେ, ଗାଡ଼ି ଡ୍ରାଇଭ୍ କରିବେ, ତା ବିଷୟରେ ଶିଖାଯାଏ, ହେଲା। During the whole week, this campaign, a variety of educational banners, safety posters, safety films, pocket guides and leaflet are distributed to the on road travelers. ହେଲା, ଦେଖ, ଟିକେ ଖାଲି ମୁଁ ଇଏ କରିଦେଉଛି। During the whole week, during the whole week, ସପ୍ତାହ ଯାକ, of this campaign, ଏଇ ଅଭିଯାନର ସପ୍ତାହ ଯାକ, a variety of educational banner, banner ତ ଦେଖିଥିବ, ତ ସେଠି ଲେଖିବା ଆମେ, ହେଲା। ରୋଡ଼ରେ ଯେତେବେଳେ ଗୋଟେ ଅଭିଯାନ ଚାଲେ, ସେ ବ୍ୟାନରରେ ସବୁ ଲେଖାଯାଇଥାଏ କେମିତି ସୁରକ୍ଷା ରୋଡ଼ ବିଷୟରେ, ଆମର ରୋଡ଼ରେ ଯେତେବେଳେ ଆମେ ଗତି କରିବା କେମିତି ନିଜକୁ ସୁରକ୍ଷା କରିପାରିବା, ତା'ର ଲେଖାଯାଇଥାଏ। ମାନେ ସେଇଟା ସେଇ ବ୍ୟାନର ମାଧ୍ୟମରେ ଲୋକମାନଙ୍କୁ ଜାଗ୍ରତ କରାଯାଏ। Safety posters, safety films, pocket guides and leaflet are distributed. ତ ଏଇଗୁଡ଼ା ହେଲା ଗୋଟେ ଛୋଟ, ମାନେ ଛୋଟ ଛୋଟ ଇନଭାଇଟେସନ୍ କାର୍ଡ଼ ଭଳିଆ। ତ ସେଇଗାରେ ବି ଆମେ ସଡ଼କ ଉପରେ କିଛି ଲେଖିବା, ସଡ଼କକୁ ସୁରକ୍ଷା କେମିତି କରିପାରିବା, ତ ସେଇ ସେଗୁଡ଼ା ଆମେ କ'ଣ କରିବା ନା ଡିଷ୍ଟ୍ରିବ୍ୟୁଟର କରିବା। କାହାକୁ? On to the road travellers, ଯେଉଁମାନେ ରୋଡ଼ରେ ଯାଉଥିବେ, ଯେଉଁମାନେ ରାସ୍ତାରେ ଯାଉଥିବେ। ଇନ୍ ସିଟିଜ୍, ସହରମାନଙ୍କରେ କ'ଣ ହୁଏ ନା, efforts are made to raise public awareness about road traffic rules, signs and cautions which should be taken while on road. ଦେଖ ତ, ସିଟିଜ୍ ମାନଙ୍କରେ କ'ଣ ହୁଏ ନା, efforts are made to raise public awareness, ତ ଉଦ୍ୟମ କରାଯାଏ ତ ସେମିତି ପବ୍ଲିକ୍ ଲୋକମାନଙ୍କୁ କେମିତି ଜାଗ୍ରତ କରାହେବ, ଏବାଉଟ୍ ଟ୍ରାଫିକ୍ ରୁଲ୍ସ, କାହା ବିଷୟରେ ସେମାନେ କେମିତି ଜାଣିବେ ଟ୍ରାଫିକ୍ର ନିୟମ କ'ଣ, ସାଇନ୍, ତ ବିଭିନ୍ନ ପ୍ରକାର ସଂକେତ ଅଛି, ତାର ସଂକେତ କ'ଣ, and cautions which should be taken while on road, ଯେତେବେଳେ ରାସ୍ତାରେ ଯିବେ କ'ଣ ମାନେ ସତର୍କ, କାହା ପାଇଁ ସତର୍କ ହେବେ, ହେଲା। ମେନି ସ୍କୁଲ୍ସ ଆଣ୍ଡ କଲେଜେସ୍, ବହୁତ ସ୍କୁଲ ଏବଂ କଲେଜେସରେ କ'ଣ ହୁଏ ନା, voluntary take part in the campaign. School ମାନଙ୍କରେ କ'ଣ ହୁଏ ନା, ବହୁତ ସ୍କୁଲ ଆଉ କଲେଜରେ ସ୍ୱେଚ୍ଛାଚାରୀ ଛାତ୍ରମାନେ ଏହି କ୍ୟାମ୍ପେନ୍ରେ ଭାଗ ନେଇଥାନ୍ତି। The local authorities also organize a thorough checkup of drivers and motorcyclists to send a strong message, zero tolerance against drunken drive and other safety violation. ଦେଖ, ବହୁତ ବଡ଼ କଥାଟା କହିଲେ। The local authorities, local authorities କେଉଁମାନେ? ଦ ଲୋକାଲ୍ ଅଥରିଟିଜ୍ କେଉଁମାନେ? ଯେଉଁମାନେ ସ୍ଥାନୀୟ ଅଧିକାରୀ, ଯେମିତିକି ରୋଡ଼ ପାଇଁ ଅଛି RTO office, ହେଲା। ତ RTO officer ଅଧିକାରୀମାନେ କ'ଣ କରିବା ଦରକାର? The local authorities also organize a thorough checkup for drivers of drivers, ତ ଡ୍ରାଇଭରମାନଙ୍କ ପାଇଁ ପୁରା ସମ୍ପୂର୍ଣ୍ଣ ଷ୍ଟ୍ରିକ୍ଟ ଚେକଅପ୍, ଦୃଢ଼ ଭାବରେ ଚେକଅପ୍ କରିବା ଦରକାର, ତନାଘନା କରିବା ଦରକାର। ଏଣ୍ଡ ମୋଟର ସାଇକ୍ଲିଷ୍ଟ, କେଉଁମାନଙ୍କୁ? ମୋଟର ସାଇକ୍ଲିଷ୍ଟ ମାନେ ଦୁଇ ଚକ୍ରି ଯାନ ଯେଉଁଟା କୁହାଯାଏ ସେମାନଙ୍କୁ, ହେଲା, ବାଇକ୍ରେ ଯେଉଁମାନେ ଯାଉଛନ୍ତି ସେମାନଙ୍କୁ, to send a strong message, ତାଙ୍କୁ ଗୋଟେ ଷ୍ଟ୍ରଙ୍ଗ ମେସେଜ୍ ଦେବା, ହେଲା, ଗୋଟେ ସମ୍ବାଦ ଦେବା, ଷ୍ଟ୍ରଙ୍ଗ ସମ୍ବାଦ ଦେବା। କ'ଣ? Zero tolerance against drunken driving. ଯେଉଁମାନେ ମଦ ପିଇକି ଚଲାଉଥିବେ ତାଙ୍କ ପ୍ରତି ଆଉ କଳହ କରିବାନି, ହେଲା, ତାଙ୍କୁ ଆଉ କ୍ଷମା ଦେବାନି, ତାଙ୍କୁ ଆଉ ସହି ହେବନି। ଆଣ୍ଡ ଅଦର ସେଫ୍ଟି ଭାୟୋଲେସନ୍, ଏବଂ ଅଲଗା ସୁରକ୍ଷା କିଛି ଉଲ୍ଲଙ୍ଘନ କରନ୍ତି, ଯେମିତିକି ହେଲମେଟ୍ ନ ପିନ୍ଧିକି ଗାଡ଼ି ଚଲେଇବେ ଆଉ ଟ୍ରାଫିକ୍ ରୁଲ୍ ମାନିବେନି, ତ ସେମିତି ଯଦି ସେମାନେ ଉଲ୍ଲଙ୍ଘନ କିଛି ନିୟମ କଲେ ତାଙ୍କ ପ୍ରତି ଆଉ ଷ୍ଟ୍ରଙ୍ଗ ପଦକ୍ଷେପ ନେବା, ହେଲା। ବୁଝିହେଉଛି ନା ନାହିଁ? ଦେଖ, commuters are explained about traffic rules. Commuters ହେଲା ଯେଉଁମାନେ ରାସ୍ତାରେ ପ୍ରତିଦିନ ଯିବା ଆସିବା କରନ୍ତି, ତ ସେମାନଙ୍କୁ ଟ୍ରାଫିକ୍ ରୁଲ୍, ଟ୍ରାଫିକ୍ ନିୟମ ବିଷୟରେ ବର୍ଣ୍ଣନା କରିବା, ବୁଝେଇବା ତାଙ୍କୁ, ଆଣ୍ଡ ସାଇନ୍ସ, ଟ୍ରାଫିକ୍ର ସଂକେତ ବିଷୟରେ ବୁଝେଇବା, as well as the cautions, ତା ସହିତ ତାଙ୍କୁ କେମିତି ସତର୍କ କରାଯାଇପାରିବ, ଯେତେବେଳେ ସେମାନେ ରାସ୍ତାରେ ଯିବେ ସେମାନେ କେମିତି ସତର୍କ ହୋଇପାରିବେ, they should take on the road, ମାନେ ଯେତେବେଳେ ରାସ୍ତାରେ ଯିବେ କ'ଣ ସତର୍କତା ଅବଲମ୍ବନ କରିବେ ସେ ବିଷୟରେ ଆମେ ବୁଝେଇବା। Various paintings and drawing competitions, road safety announcement, exhibitions, test of road rules, debate on selected themes, beside workshops, seminar and other related activities are organized. ଦେଖ କ'ଣ କହୁଛି, various painting and drawing competition, ତାମାନେ ବିଭିନ୍ନ ପ୍ରକାର ଚିତ୍ରାଙ୍କନ ପ୍ରତିଯୋଗିତା ମାଧ୍ୟମରେ ଲୋକମାନଙ୍କୁ ବୁଝେଇବା। ରୋଡ଼ ସେଫ୍ଟି ଆନାଉନ୍ସମେଣ୍ଟ, ସଡ଼କ ସୁରକ୍ଷା ଘୋଷଣାନାମା ମାଧ୍ୟମରେ ବୁଝେଇବା। ଏକ୍ଜିବିସନ୍, ପ୍ରଦର୍ଶନୀ, ଯେମିତିକି ଆମର ବିଜ୍ଞାନ ମେଳା ହୁଏ, ବିଜ୍ଞାନ ମେଳାରେ କ'ଣ ହୁଏ ତ ସମସ୍ତେ ପ୍ରୋଜେକ୍ଟ ଆଣିଥାନ୍ତି, ତ ସେଇ ପ୍ରୋଜେକ୍ଟ ବିଷୟରେ ଆମେ ଲୋକମାନଙ୍କୁ ବୁଝେଇଥାଉ। ସେମିତି ରୋଡ଼ ସେଫ୍ଟି ଗୋଟେ ପ୍ରୋଜେକ୍ଟ ଆଣିବା ଆଉ ଲୋକମାନଙ୍କୁ ସେଇ ରୋଡ଼ ସେଫ୍ଟି ବିଷୟରେ ଆମେ ଜ୍ଞାନ ଦେବା। ଟେଷ୍ଟ ଅନ୍ ରୋଡ଼ ରୁଲ୍ସ, ସଡ଼କର ନିୟମ ବିଷୟରେ ଟେଷ୍ଟ, ପରୀକ୍ଷା କରିବା। ଡିବେଟ୍ସ ଅନ୍ ସିଲେକ୍ଟେଡ଼ ଥିମ୍ସ, ଗୋଟେ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଥିବ, କାହା ଉପରେ? ସଡ଼କ ସୁରକ୍ଷା ଉପରେ, ହେଲା, ରୋଡ଼ ସେଫ୍ଟି ବିଷୟରେ, ତା ବିଷୟରେ ଲୋକମାନଙ୍କୁ ସଚେତନ କରାଇବା। ବିସାଇଡ଼ ୱାର୍କସପ୍, ୱାର୍କସପ୍ ହେଲା, beside workshops, seminar and other related activities are Organized. କର୍ମଶାଳା, ୱାର୍କସପ୍ ହେଲା କର୍ମଶାଳା। ତ କର୍ମଶାଳା ମାଧ୍ୟମରେ ଲୋକମାନଙ୍କୁ ବୁଝେଇବା, ସେମିନାର, ଆଲୋଚନା ଚକ୍ର ମାଧ୍ୟମରେ ବୁଝେଇବା ଏବଂ ଅଦର ରିଲେଟେଡ୍ ଆକ୍ଟିଭିଟିଜ୍, ଅନ୍ୟାନ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ତ ଲୋକମାନଙ୍କୁ, ମାନେ ଯେଉଁମାନେ ରାସ୍ତାରେ ଯାଉଛନ୍ତି, ତ ତାଙ୍କୁ ବୁଝେଇବା ଯେ ସଡ଼କ ସୁରକ୍ଷାର କେତେ ଦରକାର ଆମ ପାଇଁ। Free medical checkups camp and driving training workshop are also organized for the drivers. Free medical checkup, ମାଗଣା ସ୍ୱାସ୍ଥ୍ୟ ପରୀକ୍ଷଣ ଶିବିର, ମାନେ ଯେଉଁଠି ମାଗଣାରେ ଆମେ ନିଜର ସ୍ୱାସ୍ଥ୍ୟକୁ ଚେକଅପ୍ କରିପାରିବା, ପରୀକ୍ଷା କରିପାରିବା, and driving training workshop are also organized for the drivers. ଡ୍ରାଇଭରମାନଙ୍କ ପାଇଁ ମାଗଣାରେ କ'ଣ କରିପାରିବେ ସେମାନେ? ଡ୍ରାଇଭ ତାଲିମ ନେଇପାରିବେ। ତ ଏଇ ଜିନିଷ ଗୁଡ଼ା ଆମେ କ'ଣ କରିବା, ଆୟୋଜନ କରିବା, ଯାହାଫଳରେ କି ଲୋକମାନଙ୍କ ମଧ୍ୟରେ ଗୋଟେ ସଡ଼କ ସୁରକ୍ଷା ପ୍ରତି ଗୋଟେ ସଚେତନତା ଜାଗ୍ରତ ହେବ ବା ସେମାନେ ସଚେତନ ହେବେ, ସଡ଼କ ସୁରକ୍ଷା ଆମ ପାଇଁ ବହୁତ ଦରକାର।